୧୮ କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ସୋର ଷ୍ଟେସନରୁ ୧୮ କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ କରିଛି ପୋଲିସ। ଗତକାଲି ରାତିରେ କୋଲକାତାରୁ ଜଗନ୍ନାଥ ଅପ୍ ଟ୍ରେନ୍ ଯୋଗେ ଅଭିଯୁକ୍ତ ଦୁଇ ଜଣ ସୋର ଷ୍ଟେସନରେ ଗଞ୍ଜେଇ ଧରି ଓହ୍ଲାଇଥିଲେ। ଅଟୋ ଯୋଗେ ଉଭୟ ଯିବାବେଳେ ଖବର ପାଇ ସୋର ଥାନା ଆଇଆଇସି କ୍ଷମାସାଗର ପଣ୍ଡା, ସବ ଇନ୍ସପେକ୍ଟର ବଂଶୀଧର ପ୍ରଧାନ ଚଢାଉ କରି ଉଭୟଙ୍କଠାରୁ ଗଞ୍ଜେଇ ଥିବା ବ୍ୟାଗକୁ ଜବତ କରିଥିଲେ। ଏସଡିପିଓ ପ୍ରଭାସ ପାଲ ତଦନ୍ତ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି? କେବଳ ଏଇ ଦୁଇ ଜଣ ହିଁ ଏଇ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ନା ଆଉ କାହାର ବି ସମ୍ପୃକ୍ତି ରହିଛି?
ମଧୁ, ଦେଖନ୍ତୁ, ସୋର ଅଞ୍ଚଳରେ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିବା, ଚୋରା ଚାଲାଣ ହେଉଥିବା ପୋଲିସ ପାଖରେ ଖବର ଥିଲା ଏବଂ ଏସପିଙ୍କ ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ଏସଡିପିଓ ଏବଂ କ୍ଷମାସାଗର ପଣ୍ଡା, ଆଇଆଇସି ବଂଶୀଧର ପଣ୍ଡା ଗୋଟେ ଟିମ୍ ସ୍ୱତନ୍ତ୍ର ଭାବେ ନଜର ରଖିଥିଲେ। ଜଗନ୍ନାଥ ଟ୍ରେନ ଓହ୍ଲାଇଲା ବେଳେ ଅଫ୍ ଟ୍ରେନରୁ ସେମାନେ ଏଇ ଯୋଉ ହୁଗୁଳି ଜିଲ୍ଲା, ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା କରାଚିକଲର ଜେଲିଜା ବେଗମ ଓ ଛୋଟା ଗୁପ୍ତା ବେଗରେ ଧରିକି ଅଟୋ ଯୋଗେ ଷ୍ଟେସନରୁ ଆସିଲା ବେଳେ ଏମାନେ ମାଡି ବସିଥିଲେ ଏବଂ ସେମାନେ ଦୁଇ ଜଣଙ୍କୁ ଧରି ଆଣି କୋର୍ଟ ଚାଲାଣ କରିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଆହୁରି ମଧ୍ୟ ଅଧିକ ଏଇ ନିଶା କାରବାର ଉପରେ ପୋଲିସ ନଜର ରଖିଛି।
ତେବେ ରାଜାରାମ, ଏଇ ଦୁଇ ଜଣ କାହାଠାରୁ ଗଞ୍ଜେଇ ଆଣିଥିଲେ ଏବଂ କେଉଁ ସ୍ଥାନକୁ ଚାଲାଣ କରୁଥିଲେ, କିଛି ସୂଚନା ଦେଇଛନ୍ତି ପୋଲିସକୁ?
ହଁ, ଏମାନେ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରୁ ଗଞ୍ଜେଇ ଆଣନ୍ତି ଏବଂ ସୋର ଅଞ୍ଚଳରେ ଦିଅନ୍ତି। ଯାହାକି ମାନେ ଏଇ ଗଞ୍ଜେଇରୁ ଅତି ମାରାତ୍ମକ ଅନ୍ୟାନ୍ୟ ଜିନିଷ ବି ତିଆରି ହୁଏ, ଯୋଉଟା କି ବାହାରୁ ଆସିକି ଆଉ ଗଞ୍ଜେଇଟା ସୋରରେ ବିକ୍ରି ହୁଏ।
ନିଶ୍ଚିତ ଭାବରେ ଏ ର୍ୟାକେଟ୍ରେ କେଉଁ କେଉଁମାନେ ସମ୍ପୃକ୍ତ, ଏହାର ଚେର କେଉଁ ଯାଏଁ ଲମ୍ବିଛି, ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ଅଧିକ ସୂଚନା ଦେଉଥିଲେ।